ରାଷ୍ଟ୍ରୀୟ ଆବିଷ୍କାର ଯୋଜନା ଅନ୍ତର୍ଗତ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ତଥା ବିଜ୍ଞାନ ମେଳା ଭଣ୍ଡାରୀପୋଖରୀ ମଣ୍ଡଳସ୍ତରୀୟ ସ୍ଥାନୀୟ ମଞ୍ଜୁରୀ ରୋଡ ଗିରିଧାରୀ ପଣ୍ଡା ଉଚ୍ଚ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ଅଧ୍ୟକ୍ଷାଙ୍କ ତତ୍ତ୍ୱାବଧାନରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରାୟ 120ରୁ ଉର୍ଦ୍ଧ୍ୱ ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ବିଦ୍ୟାଳୟ ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ପ୍ରମୁଖ ଯୋଗଦେଇ ବିଜ୍ଞାନ ମେଳା ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ମନରେ ବିଜ୍ଞାନ ପ୍ରତି ଅଧିକ ଆଗ୍ରହ ସୃଷ୍ଟି ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ। 120 ପ୍ରୋଜେକ୍ଟ ମଧ୍ୟରେ ଉଚ୍ଚକୋଟୀର ପ୍ରୋଜେକ୍ଟ ଚନ୍ଦ୍ରଜାନ 3 ସ୍ଥାନ ପାଇଥିଲା। ପିଲାମାନଙ୍କ ଅନ୍ତର୍ନିହିତ ଶକ୍ତିଗୁଡ଼ିକ ବାହାର କରି ବିଜ୍ଞାନ ଦିଗରେ ଦକ୍ଷତା ବୃଦ୍ଧି କରିବା ହେଉଛି ଏହି ମେଳାର ମୁଖ୍ୟ ଉଦ୍ଦେଶ୍ୟ। ଏଥିରେ ସମସ୍ତ ବିଦ୍ୟାଳୟରୁ ଆସିଥିବା ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ। ବରିଷ୍ଠ ଅଧିକାରୀ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ପ୍ରକଳ୍ପକୁ ନିରୀକ୍ଷଣ କରି ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। Bureau report, SP news live Odia.
ବହୁତ ଗୌରବର ସହିତ, ସୁନ୍ଦରତାର ସହିତ ମଣ୍ଡଳ ସ୍ତରୀୟ ବିଜ୍ଞାନ ମେଳା ଭଣ୍ଡାରୀ ପୋଖରୀର ବ୍ଲକ ସ୍ତରୀୟ ଆଜି ଅନୁଷ୍ଠିତ ହେଉଅଛି ଜିପିୟୁବି ନାମୀ ହାଇସ୍କୁଲରେ।
ସମୟାନୁକ୍ରମରେ ମଣିଷ କୋଉ ଅବସ୍ଥାରୁ କୋଉ ଅବସ୍ଥାକୁ ଗତି କରିଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ପିଲାମାନେ ମଧ୍ୟ ପଢିଛନ୍ତି। ଏ ବିଜ୍ଞାନ ଦ୍ୱାରା ହିଁ ଆମର ଏ ଅଗ୍ରଗତି ହେଇଛି। ବିଜ୍ଞାନର ଏଇ ଅଗ୍ରଗତି ଏବେ ବି ମଧ୍ୟ ଜାରି ରହିଛି।
ଆପଣମାନେ ଜାଣିଛନ୍ତି, 114ଟି ପ୍ରୋଜେକ୍ଟ ଏଥିରେ ସ୍ଥାନ ପାଇଛି।
ଆଜିର ଯୋଉ କୁନି ବୈଜ୍ଞାନିକମାନେ ଆମର ଅଛନ୍ତି, ବିଭିନ୍ନ ବିଦ୍ୟାଳୟରୁ ଆସିଛନ୍ତି, ସେମାନଙ୍କ ମନ ଭିତରେ ଯୋଉ ଅନୁସନ୍ଧିତ୍ସା ମନୋଭାବ ଅଛି, ତାଙ୍କ ଭିତରେ ଯୋଉ ନୂଆ କରି ଦେଖେଇବାର ଗୋଟେ ଆଗ୍ରହ ଅଛି, ଆକାଂକ୍ଷା ଅଛି, ସେମାନଙ୍କୁ ତାଙ୍କର ଶିକ୍ଷକମାନେ ଯୋଉ ପ୍ରେରଣା ଯୋଗାଇ ଦେଇଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ବିଜ୍ଞାନର ଜୟଯାତ୍ରାରେ ଇଏ ଗୋଟେ ମାଇଲ ଖୁଣ୍ଟ ହବ, ଏ ବିଶ୍ୱାସ ଆମର ଅଛି।
ଏ ଅଞ୍ଚଳର ଯୋଉ କୁନି ବୈଜ୍ଞାନିକମାନେ ତାଙ୍କର ବିଭିନ୍ନ ପ୍ରୋଜେକ୍ଟ ଏନଭାଇରନମେଣ୍ଟ ଉପରେ ହଉ, ଏନର୍ଜି ଉପରେ ହଉ, ଆଉ ତାପରେ ଆମର ଇରିଗେସନ ଉପରେ ହଉ, ଡ୍ରେନେଜ ଉପରେ ହଉ, ଏ ପ୍ଲାଷ୍ଟିକ ମୁକ୍ତ କେମିତି ସଭ୍ୟତା ହେଇପାରିବ, ସମାଜ ହେଇପାରିବ, ଏ ସଂକ୍ରାନ୍ତରେ ବିଭିନ୍ନ ପ୍ରୋଜେକ୍ଟ ନେଇକି ଆସିଛନ୍ତି। ଏ କୁନି ବୈଜ୍ଞାନିକମାନଙ୍କ ପାଖରେ ଅନେକ ସମ୍ଭାବନା ଥାଏ।
ତେବେ ସରକାରଙ୍କ ତରଫରୁ ବିଜ୍ଞାନ ମେଳା ଆୟୋଜନ କରିବା ଭିତରେ ଯୋଉ ପ୍ରଚ୍ଛନ୍ନ ଉଦ୍ଦେଶ୍ୟଟି ଅଛି, ସେ ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ଆମର ପିଲାମାନେ ପୂରଣ କରୁଛନ୍ତି ଏବଂ ଶିକ୍ଷକମାନେ ମଧ୍ୟ ତାଙ୍କର ମାର୍ଗଦର୍ଶନ କରୁଛନ୍ତି।
କେବଳ ପରିବେଶ ଯୋଗେଇ ଦିଆଗଲେ ଆଉ ସେମାନେ ଯଦି ତାଙ୍କର ପାଠପଢ଼ା କ୍ଷେତ୍ରରେ ନିଜର ପାରଦର୍ଶିତା ରକ୍ଷା କରିବେ, ତାହେଲେ ନିଶ୍ଚିତ ଭାବରେ ଉଚ୍ଚ ସମ୍ଭାବନା ନେଇକି ସେମାନେ ଭବିଷ୍ୟତରେ ବହୁତ ବଡ଼ ମଣିଷ ହେବେ ଆଉ ଏ ଦେଶ ପାଇଁ, ଜାତି ପାଇଁ ତାଙ୍କର ଜୀବନକୁ ଉତ୍ସର୍ଗୀକୃତ କରିବେ।
ଏଥିପାଇଁ ଆମେ ସମସ୍ତେ ଆନନ୍ଦିତ ଏବଂ ଆମେ ଅନୁରୋଧ ମଧ୍ୟ କରିବୁ ଆଜିର ଶିକ୍ଷକ ସମାଜକୁ ଯେ ସେମାନେ ପିଲାମାନଙ୍କୁ ଯେତେବେଳେ ବିଭିନ୍ନ ବିଜ୍ଞାନ ସମ୍ବନ୍ଧୀୟ ସେମିନାର ହଉ ବା ସାଇନ୍ସ ଏକ୍ଜିବିସନ ହଉ, ଏସବୁରେ ଜଡ଼ିତ କରାଉଛନ୍ତି, ତାକୁ ଟିକେ ସୋସିଏବଲ କରିବା ଦରକାର।
ପିଲାମାନେ ସେମାନେ ଅପଡେଟ୍ ଅଛନ୍ତି ଯେ ଆମର ବୈଜ୍ଞାନିକ ମାନେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ବୈଜ୍ଞାନିକ ଯାହା ଗବେଷଣା ରହୁଛି ତା ଉପରେ ସେମାନେ ଜାଣିଛନ୍ତି, ତାର ମଡେଲ ଆଜି ଦେଇଛନ୍ତି।
କାରଣ ସୋସାଇଟି ବର୍ତ୍ତମାନ ଧୀରେ ଧୀରେ କୁଆଡ଼କୁ ଯାଉଛି ଆପଣମାନେ ସମସ୍ତେ ବିଜ୍ଞ ଲୋକ ଜାଣିଛନ୍ତି।
ଯେମିତି ଭାରତ ତାର ଗବେଷଣା କ୍ଷେତ୍ରରେ ଚନ୍ଦ୍ରଙ୍କ ପାଖକୁ ଯାନ ପଠେଇ ବିଶ୍ୱ ବନ୍ଦିତ ହେଇଛି।
ବିଜ୍ଞାନ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ଆମ ସମୟର ସବୁଠୁ ବଡ଼ ବୈଜ୍ଞାନିକ ବୋଲି ଆମେ ଯାହାକୁ କହୁଛନ୍ତି ଆଇନଷ୍ଟାଇନ।
କିଏ ଜାଣେ ଏଇ ପିଲା, ଏଇ ଅଞ୍ଚଳର ପିଲା ମଧ୍ୟ ପୁଣି ଚନ୍ଦ୍ରରେ ପାଦ ଥାପିବ, ଏ ସମ୍ଭାବନା ତାଙ୍କ ପାଖରେ ଅଛି।
ଆଇନଷ୍ଟାଇନ ଯେତେବେଳେ ତାଙ୍କୁ ପଚରାଗଲା ଯେ ପରବର୍ତ୍ତୀ ଜୀବନରେ ଆପଣ କ'ଣ ହେବାକୁ ଚାହିଁବେ, ସେ ଗୋଟେ ସୁନ୍ଦର ଉତ୍ତରଟିଏ ଦେଇଥିଲେ।
ଛାତ୍ରଛାତ୍ରୀମାନଙ୍କୁ ଏଇ ବାର୍ତ୍ତା ଦେବି ଯେ ଗୋଟେ ବୈଜ୍ଞାନିକ ଦୃଷ୍ଟିକୋଣରେ ସବୁ ଜିନିଷକୁ ସେମାନେ ଜାଣିବା ଦରକାର। ଆମେ ଯେତେବେଳେ ଗୋଟେ ମୋବାଇଲ ବି ଧରୁଛେ, କେବଳ ମୋବାଇଲଟା କେତେ ସୁନ୍ଦର ହେଇଛି ଜାଣିବା ଦରକାର ନାହିଁ।
କହିଲେ, ଯଦି ମୋତେ ଆଉ ଥରେ ମଣିଷ ଜନ୍ମ ମିଳେ,
ମୋବାଇଲରେ କ'ଣ କ'ଣ ଆପ୍ଲିକେସନ୍ ରହିଛି, ତା ଦେହରେ କ'ଣ ରହିଛି, ଆପଣଙ୍କର ମାନେ କ'ଣ ଚିପ୍ସ ଲାଗିଛି, ତାର ମେମୋରି କ'ଣ, ଏଇସବୁ ଜିନିଷ ବାବଦରେ ତାଙ୍କର ଗବେଷଣା ରହିବା ଦରକାର।
ତାହେଲେ ମୁଁ ବାର ଦୁଆର ବୁଲି ବୁଲି ପରିବା ବିକି ପେଟ ପୋଷିବି ପଛକେ ଆଉ କଦାପି ବୈଜ୍ଞାନିକ ହେବିନି। ଏଇ ଉକ୍ତିଟି କଣ ସୂଚକ?
ତେଣୁ ଗୋଟେ ବୈଜ୍ଞାନିକ ଅଭିସନ୍ଧିତ ଦୃଷ୍ଟିଭଙ୍ଗୀ ନେଇକି ଯେତେବେଳେ ଗୋଟେ ପିଲା ଆଗେଇବ, ସେତେବେଳେ ଗୋଟେ ନୂଆ ଜିନିଷ ଉଦ୍ଭାବନ କରିପାରିବ।
ଏଇ ଉକ୍ତିଟି ଗୋଟେ ବିରାଟ ପ୍ରଶ୍ନର ପାହାଡ଼ ଆମ ପାଖରେ ଠିଆ କରିଛି। ଏତେ ବଡ଼ ବୈଜ୍ଞାନିକ ଏ ପ୍ରକାର ଉକ୍ତିଟି କାହିଁକି କହିଲେ?
ତେଣୁ ସେଇଟା ପାଇଁ ଗୋଟେ ପ୍ରସ୍ତୁତି।
କାରଣ ତାଙ୍କ ଦ୍ୱାରା ଯୋଉ